କାହିଁକି କୋଣାର୍କ ମନ୍ଦିରରେ ପୂଜା ପାଉଛନ୍ତି ସୂର୍ଯ୍ୟଦେବ? କାହିଁକି ଧର୍ମପଦକୁ ଦେବାକୁ ପଡ଼ିଥିଲା ଆତ୍ମବଳିଦାନ? କ'ଣ ରହିଛି କୋଣାର୍କ ମନ୍ଦିରର ଗୁପ୍ତ ରହସ୍ୟ? ସତରେ କ'ଣ ଏବେ ବି ବଞ୍ଚିଛି ଧର୍ମପଦ? କୋଣାର୍କ ହେଉଛି ପ୍ରଭୁ ସୂର୍ଯ୍ୟଦେବଙ୍କ ମନ୍ଦିର। 1300 ଶତାବ୍ଦୀରେ ନିର୍ମାଣ କରାଯାଇଥିଲା ଏହି କୋଣାର୍କ ମନ୍ଦିର। 1250 ଖ୍ରୀଷ୍ଟାବ୍ଦରେ ସେତେବେଳେ ଉତ୍କଳର ରାଜା ଥିଲେ ଲାଙ୍ଗୁଳା ନରସିଂହ ଦେବ। ସେ ହିଁ ଏହି ମନ୍ଦିରକୁ ନିର୍ମାଣ କରିଥିଲେ। ହେଲେ ସେ ଏତେ ବଡ଼ ମନ୍ଦିର କିପରି ନିର୍ମାଣ କରିଥିଲେ, ତା ଆଜି ଆମେ ଆପଣଙ୍କୁ ଜଣାଇବୁ। ମନ୍ଦିରରେ କ'ଣ ରହିଛି ପୌରାଣିକ ସତ, କ'ଣ ରହିଛି ଐତିହାସିକ ସତ, କ'ଣ ରହିଛି କୋଣାର୍କ ମନ୍ଦିରର ଗୁପ୍ତ ରହସ୍ୟ? ଧର୍ମପଦ କୋଣାର୍କ ମନ୍ଦିରର ମୁଣ୍ଡି ମାରି ପ୍ରାଣବଳି ଦେଇଥିଲେ। ସେ ଓଡ଼ିଆ ସ୍ଥପିତ ବିଶୁ ମହାରଣାଙ୍କ ପୁତ୍ର ଥିଲେ। ଯେତେବେଳେ ରାଜା ନରସିଂହ ଦେବ କୋଣାର୍କ ମନ୍ଦିର ନିର୍ମାଣ ପାଇଁ 1200 କାରିଗରଙ୍କୁ ନେଇ ମନ୍ଦିର ନିର୍ମାଣ କଲେ, ମନ୍ଦିରର ଶୃଙ୍ଗ ପର୍ଯ୍ୟନ୍ତ କାମ ସରିଗଲା। ପରେ ତାହାର ମୁଣ୍ଡି ମାରିବା କାମ କେହି କରିପାରିଲେ ନାହିଁ। ମନ୍ଦିର ଅସମ୍ପୂର୍ଣ୍ଣ ହୋଇ ରହିଯିବାର ଆଶଙ୍କା ସୃଷ୍ଟି ହେଲା। ସେତେବେଳେ ମୁଖ୍ୟ ସ୍ଥପିତ ବିଶୁ ମହାରଣାଙ୍କ 12 ବର୍ଷର ପୁଅ ଧର୍ମପଦ ନିଜେ ମନ୍ଦିର ଉପରକୁ ଚଢ଼ି ନିଜର ବୁଦ୍ଧି ବଳରେ ମନ୍ଦିରର ମୁଣ୍ଡି ମାରିବାରେ ସଫଳ ହେଲେ ଓ ସେଇ କଥାକୁ ଗୋପନ ରଖିବାକୁ ସାଗରକୁ ଲମ୍ଫ ପ୍ରଦାନ କରି ନିଜର ପ୍ରାଣବଳି ଦେଇଥିଲେ ଧର୍ମପଦ। କିମ୍ବଦନ୍ତୀ କହେ, ପୂର୍ବତର ଗଙ୍ଗାବଂଶୀୟ ରାଜା ନରସିଂହ ଦେବ ବଙ୍ଗୋପସାଗର ତଟରେ ଥିବା କୋଣାର୍କଠାରେ ସୂର୍ଯ୍ୟ ଉପାସନା ପାଇଁ ମନ୍ଦିର ନିର୍ମାଣ କରିବାକୁ ମୁଖ୍ୟ ସ୍ଥପତି ବିଶୁ ମହାରଣାଙ୍କ ଅଧୀନରେ 1200 କାରିଗରଙ୍କୁ ନିୟୋଜିତ କରିଥିଲେ। ଦୀର୍ଘ 5 ବର୍ଷ ଧରି ଏହି ମନ୍ଦିରର ନିର୍ମାଣ ଚାଲିଥିଲା। ତେବେ ଏହା ସମାପ୍ତ ହେବା ଆଗରୁ କିନ୍ତୁ ସମସ୍ତେ ଏହାର ମୁଣ୍ଡି ମାରିବାରେ ବିଫଳ ହେଲେ। ଯେତେ ଚେଷ୍ଟା କଲେ ବି ମନ୍ଦିରର ମୁଣ୍ଡି ଯୋଡ଼ା ଯାଉଥିବା ପ୍ରସ୍ତର ଖସିଗଲା। ରାଜା ଶେଷକୁ ବିରକ୍ତ ହୋଇ ଆସନ୍ତା ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ମନ୍ଦିର ନିର୍ମାଣ କାମ ଶେଷ ନହେଲେ 1200 ଜଣ କାରିଗରଙ୍କୁ ଶିରଚ୍ଛେଦ କରିବାକୁ ଚରମ ବାଣୀ ଶୁଣାଇଦେଲେ। ଯେତେବେଳେ ସନ୍ଧ୍ୟାରେ ବିଶୁ ମହାରଣାଙ୍କ 12 ବର୍ଷୀୟ ପୁତ୍ର ଧର୍ମପଦ ପିତାଙ୍କୁ ବିଷାଦଗ୍ରସ୍ତ ଅବସ୍ଥାରେ ବସିଥିବାର ଦେଖି ପଚାରିଲେ, ବିଶୁ ସେହି କଥା ହିଁ କହିଥିଲେ। ଧର୍ମପଦ ଅଲୌକିକ ଭାବରେ ମନ୍ଦିର ଉପରକୁ ଯାଇ ମୁଣ୍ଡି ମାରିଦେବାରେ ସଫଳ ହୋଇଥିଲେ। ତତ୍ପରେ 1200 କାରିଗର ପୁନଶ୍ଚ ଚିନ୍ତାରେ ପଡ଼ିଲେ ଯେ ଯଦି ରାଜା ଜାଣିବେ 12 ବର୍ଷର ପିଲା ହିଁ କରିଦେଲା ଯାହା 1200 କାରିଗର କରିପାରିବେନି, ତେବେ ରାଜା ହୁଏତ ସମସ୍ତଙ୍କୁ ପ୍ରାଣଦଣ୍ଡ ଦେଇପାରନ୍ତି। ଧର୍ମପଦ ଏହା ଶୁଣି ନିଜେ ମନ୍ଦିର ଉପରକୁ ଯାଇ ସାଗରକୁ ଲମ୍ଫ ପ୍ରଦାନ କରି ପ୍ରାଣବଳି ଦେଲେ। ଏହି କଥା ଯେପରି ସବୁଦିନ ପାଇଁ ଗୋପନ ରହେ। ଇତିହାସରେ ରହିଲା 1200 କାରିଗର ଦାୟୀ ନା ଧର୍ମପଦ ଦାୟୀ? ଧର୍ମପଦ ଓଡ଼ିଆ ଇତିହାସରେ ପ୍ରଥମ ଶହୀଦର ମାନ୍ୟତା ପାଇଥାନ୍ତି। ସେ 1200 କାରିଗରଙ୍କ ଜୀବନ ବଞ୍ଚାଇବାକୁ ନିଜର ପ୍ରାଣବଳି ଦେଇ ଇତିହାସରେ ଅମର ହୋଇ ରହିଲେ। Bureau report, Odisha Bhaskar.